ସିକ୍ୟୁରିଟି_ଗାର୍ଡଙ୍କ_ମହାନତା, ଅଙ୍ଗଦାନ କରି ଅମର ହେଲେ ଭୁବନେଶ୍ୱର ଛତାବର ଅଞ୍ଚଳର ସିକ୍ୟୁରିଟି ଗାର୍ଡ ଉଲ୍ଲାସ ଦେହୁରୀ। ଗତ ମାସ 31 ତାରିଖରେ କାର୍ଯ୍ୟସ୍ଥଳୀକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଉଲ୍ଲାସଙ୍କ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାର୍ଟ, କିଡନୀ, ଲିଭର, ଲଙ୍ଗସ୍ ଦାନ କରାଯାଇଛି। ସେପଟେ ଗାର୍ଡ ଅଫ୍ ଅନର ଦିଆଯାଇ ଜନ୍ମମାଟିରେ ଶେଷକୃତ୍ୟ କରାଯିବ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ସିମ୍ପୁଲ ନାୟକ।
ଉଲ୍ଲାସ ଦେହୁରୀ ଭୁବନେଶ୍ୱରର ଜଣେ ବାସିନ୍ଦା ଏବଂ ସଡ଼କ ଦୁର୍ଘଟଣାରେ ବ୍ରେନ୍ ଡେଡ୍ ହେବା ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ପରିବାର ପକ୍ଷରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଏକ ନିଷ୍ପତ୍ତି ନିଆଗଲା ଯେ ଅଙ୍ଗଦାନ କରାଯିବ। ଉଲ୍ଲାସ ଦେହୁରୀ ଯିଏ ଜଣେ ସିକ୍ୟୁରିଟି ଗାର୍ଡ ହିସାବରେ କାର୍ଯ୍ୟ କରୁଥିଲେ ଏବଂ କାର୍ଯ୍ୟକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କୁ ଗୁରୁତର ଭାବରେ ମେଡିକାଲକୁ ନିଆଯାଇଥିଲା ଏବଂ ବ୍ରେନ୍ ଡେଡ୍ ହେବା ପରେ ପରିବାର ପକ୍ଷରୁ ଅଙ୍ଗଦାନ କରାଯାଇଛି। ଆମ ସହିତ ତାଙ୍କ ପରିବାର ଲୋକ ଅଛନ୍ତି, ଅର୍ଥାତ୍ ତାଙ୍କର ଦୁଇ ପୁଅ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଇଏ ଅଙ୍ଗଦାନ କରିବାକୁ ନେଇକି ଆପଣଙ୍କ ନିଷ୍ପତ୍ତି, କାହିଁକିନା ଆମେ ସବୁବେଳେ ପଚାରୁ ଯେ ଅଙ୍ଗଦାନ କରିବାକୁ ନେଇକରି ଯୋଉ ସଚେତନ କରାଯାଉଛି ତାକୁ ଦେଖିକିରି ଆପଣ ଅଙ୍ଗଦାନ କରିବା ପାଇଁ ଭାବିଲେ ନା ଆପଣ ଭାବିଲେ ଯେ ବାପାଙ୍କ କଥା ଆଉ ନୁହଁ ଯେ ଅଙ୍ଗଦାନ କରିଦେଲେ ଅନ୍ୟ ଲୋକର ଜୀବନ ବଞ୍ଚିଯିବ ଆଟଲିଷ୍ଟ?
ନା, ଏ ବିଷୟରେ ମୁଁ କିଛି ଜାଣିନଥିଲି। ଡକ୍ଟର ଏ ପ୍ରୋସେସରେ ଜଣେଇଲା ପରେ ମୁଁ ଜାଣିଲି ଯେ ନାଇଁ, ବାପା ତ ରହିବେନି, ଯାହା ଆଉ ଦୁଇ ଚାରି ଜଣ ତ ଲୋକକୁ ବଞ୍ଚେଇ ପାରିବେ। ଡକ୍ଟର ଏମିତି ବୁଝେଇବାରୁ ମୁଁ ଏକୁଟିଆ ନୁହଁ, ଆମେ ତିନି ଭାଇ ଡିସିସନ୍ ନେଇକି ଏ କାମଟା କରୁ। ହାର୍ଟ, ଲିଭର, କିଡନୀ, ଲଙ୍ଗସ୍ ଚାରିଟା।
କେମିତି ଘଟଣା ଘଟିଲା? ଆପଣ କହୁଥିଲେ ଆପଣ ତାଙ୍କୁ ମେଡିକାଲ ନେଇକି ଆସିଲେ, କଣ ଏମିତି ଘଟଣା ଘଟିଲା?
ଯିବା ସମୟରେ 31/8/2025ରେ ସକାଳ 10ଟା ଟାଇମ୍ରେ ଓମ୍ ବିହାର ଛତାବରରେ ଥିବା ଓମ୍ ବିହାର ଠାରେ ତାଙ୍କୁ ପଛପଟୁ ଗାଡ଼ି ଏକ ଧକ୍କା ଦେଲା। ଧକ୍କା ଦେବା ଭିତରେ ତାଙ୍କୁ ପ୍ରଥମେ ମେଣ୍ଢାଶାଳ ମେଡିକାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲୁ। ତାପରେ 6 ନମ୍ବର, 6 ନମ୍ବର ପରେ ଏମ୍ସ, ଏମ୍ସରୁ ସମ୍ ଆଣିଥିଲୁ। ଏଠି 2 ଦିନ ପରେ ଡକ୍ଟର ତାଙ୍କୁ ବ୍ରେନ୍ ଡେଡ୍ କହିଲେ। କହିବା ଭିତରେ ତାଙ୍କ ପାରିବାରିକ ପିଲାଙ୍କୁ ଡକା ହେଲା। ଡକା ଭିତରେ ସେମାନେ ବି ଚିନ୍ତା କଲେ, ନାଇଁ, ବାପା ତ ଶେଷ ହେଲେଣି, ଆଉ କିଛି ଅଙ୍ଗ ଦେଇକି ଆଉ କିଛି ଲୋକଙ୍କୁ ବଞ୍ଚେଇବା। ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ନେଇକି ପୋଡ଼ିବା କ'ଣ, କିଛି ମଣିଷକୁ ବଞ୍ଚେଇକି ଯିବା, ମହତ୍ ଦାନ କରିକି ଯିବା।
ଆମେ ନିଶ୍ଚିତ ଭାବରେ ଯୋଉ ଆଲୋଚନା କରୁଥିଲେ, ଗୋଟେ ସାଧାରଣ ପରିବାରର ବ୍ୟକ୍ତି ଯିଏ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ମହତ୍ କାମ କରିକି ଯାଇଛନ୍ତି। ଅର୍ଥାତ୍ ତାଙ୍କ ପିଲାମାନେ, ତାଙ୍କର ପୁଅମାନେ ନିଷ୍ପତ୍ତି ନେଇଛନ୍ତି, ଅଙ୍ଗଦାନ କରାଗଲା ଏବଂ ହାର୍ଟ, କିଡନୀ, ଲିଭର ଏବଂ ଲଙ୍ଗସ୍ ଚାରୋଟି ଅଙ୍ଗ ଦାନ କରାଯାଇଛି ଏବଂ ଆଉ ଚାରିଜଣ ବ୍ୟକ୍ତିଙ୍କ ଜୀବନ ବଞ୍ଚିପାରିବ, ସେଥିରେ ବାପାଙ୍କୁ ଦେଖିପାରିବେ ବୋଲି ଏକ ପ୍ରକାର ସେମାନଙ୍କ ମନ ଭିତରେ ଇଚ୍ଛା ଜାଗ୍ରତ ହେଇଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣ ଦେଖିବେ ଯେଉଁଭଳି ଭାବରେ ଅଙ୍ଗଦାନକୁ ନେଇ ସଚେତନ କରାଯାଉଛି ଏବଂ ଗୋଟିଏ ପଟେ ଲୋକମାନେ ଆୱାର ହେଲେଣି ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଦେଖୁଛେ ଗରିବ ମଧ୍ୟବିତ୍ତ ଲୋକ ଯେଉଁମାନେ ଏ ବିଷୟରେ ମଧ୍ୟ ଜାଣିନାହାନ୍ତି, ସାଧାରଣ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରୁଥିଲେ, ଆଜି ନାହାନ୍ତି, କିନ୍ତୁ ତାଙ୍କ ପିଲାମାନେ ମଧ୍ୟ ଦିନ ମଜୁରିଆ ହିସାବରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ସେମାନେ ମଧ୍ୟ ଇଏ ସମାଜର ଗୋଟେ ମହତ୍ ଦାନ, ଗୋଟେ ମହତ୍ କାର୍ଯ୍ୟରେ ସାମିଲ ହେଇଛନ୍ତି। ନିଜ ବାପାଙ୍କ ଅଙ୍ଗକୁ ଦାନ କରି ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି କୁହାଯାଇପାରିବ। ଭୁବନେଶ୍ୱର କ୍ୟାମ୍ପସ ରାଜେନ୍ଦ୍ରଙ୍କ ସହ ସିମ୍ପଲ ନାୟକ, ଓଟିଭି।